ଜୟ ଦୁଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ବିହାରିଣୀ ଜୟ ସର୍ବଗତେ ଦେବୀ ନାରାୟଣୀ ନମୋସ୍ତୁତେ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମିଥୁନ ରାଶିର ଫେବୃଆରୀ ମାସର ମାସିକ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା ମିଥୁନ ରାଶି ପାଇଁ ଫେବୃଆରୀ ମାସରେ କ'ଣ ଭଲ, କ'ଣ ମନ୍ଦ, କ'ଣ ସୁଖ, କ'ଣ ଦୁଃଖ ଖବର ରହିଛି। ତାହା ଆମେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା, ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ଆଉ ଯେଉଁମାନେ ପ୍ରେମିକ ପ୍ରେମିକା ସେମାନଙ୍କର କେମିତି ରହିବ ଜୀବନ, ଦାମ୍ପତ୍ୟ ଜୀବନ କିପରି ରହିବ, ଭାଗ୍ୟ, ଜବ୍, କ୍ୟାରିୟର, ପ୍ରଫେସନ୍, ବିଜନେସ୍ ଏବଂ ଉପାୟ କଥା ଆପଣ ଲାଷ୍ଟରେ କହିବି। ଦର୍ଶକ ବନ୍ଧୁ, ଏ ଯେଉଁ ରାଶିଫଳ କାର୍ଯ୍ୟକ୍ରମଟି ରହିବ ଗ୍ରହୀୟ ଗୋଚରୀୟ ଅବସ୍ଥାକୁ ନେଇ, ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ଲଗ୍ନରେ ଗୁରୁ ବିଦ୍ୟମାନ ବର୍ତ୍ତମାନ ରହିବେ ଫେବୃଆରୀ ମାସରେ। କେତୁ ଆପଣଙ୍କର ତୃତୀୟ ସ୍ଥାନରେ ବର୍ଷ ଆରମ୍ଭରୁ ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତାପରେ ଆପଣଙ୍କର ଅଷ୍ଟମ ଘରେ ରବି, ବୁଧ, ମଙ୍ଗଳ, ଶୁକ୍ରଙ୍କର ଅବସ୍ଥିତି 1 ତାରିଖ ଠାରୁ ରହିବ, କିନ୍ତୁ 4 ତାରିଖରୁ ବୁଧଙ୍କର ରାଶି ପରିବର୍ତ୍ତନ ହେବ କୁମ୍ଭ ରାଶିକୁ ଏବଂ ଆପଣଙ୍କର 6 ଫେବୃଆରୀରେ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ, 13 ଫେବୃଆରୀରେ ରବିଙ୍କର ରାଶି ପରିବର୍ତ୍ତନ ହେବ କୁମ୍ଭ ରାଶିକୁ ଏବଂ 23 ଫେବୃଆରୀରେ ମଙ୍ଗଳଙ୍କର ଯେଉଁ ଟ୍ରାନଜିଟ୍ ହେବ ତାହା ମଧ୍ୟ କୁମ୍ଭ ରାଶିକୁ। ତା ଅର୍ଥ ଅଷ୍ଟମ ଘରେ ଯେଉଁ ଚାରୋଟି ଗ୍ରହ ଅଛନ୍ତି ଇଏ ଯଥାକ୍ରମେ ଆପଣଙ୍କର ନବମ ଘରକୁ ଯିବେ। ଆଗରୁ ସେଠୁ ଆପଣଙ୍କର ନବମ ସ୍ଥାନରେ ରାହୁଙ୍କର ଅବସ୍ଥିତି ଆଗରୁ ଅଛି। ତାପରେ ଦଶମ ସ୍ଥାନରେ ଆପଣଙ୍କର ଶନିଙ୍କର ଅବସ୍ଥିତି ରହିବ, ଯାହା ବର୍ଷ ସାରା ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍ ଘରେ ରହିବ। ଆସନ୍ତୁ ଜାଣିବା ବର୍ତ୍ତମାନ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିବ। ଦର୍ଶକ ବନ୍ଧୁ, ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ନିବେଦନ ରହିବ ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁ ମାତ୍ରାରେ ଦେଖୁଛନ୍ତି, ବହୁତ ଭଲ ଲାଗୁଛି, ଆଉ ଟିକିଏ କ୍ଲିକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ମୋଟିଭେସନ୍ ମିଳିବ। ଆପଣଙ୍କ ସମ୍ମୁଖରେ ନୂଆ ନୂଆ ରାଶିଫଳ କଥା ଏବଂ ଆପଣଙ୍କର ଯେଉଁ ଟ୍ରାନଜିଟ୍ ହିସାବରେ ଯେଉଁ ପରିବର୍ତ୍ତନ ହେବ ଆପଣଙ୍କର ଦୁନିଆରେ, ସେ କଥା ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଲଗ୍ନରେ ରହିଲେ ଗୁରୁ, ଗୁରୁ ଯଦି ଲଗ୍ନରେ ରହିଲେ ଆପଣଙ୍କୁ ଏ ଯେଉଁ ମାସରେ ଗୋଟେ ଦୈବୀ ଶକ୍ତି ପ୍ରାପ୍ତି ଅଛି। ତା ଅର୍ଥ ଦୈବୀ କୃପା ଆପଣଙ୍କ ଉପରେ ରହିବ। ରହିଲା ମାନେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବ। ଟିକେ ସ୍କିନ୍ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେଇପାରେ ଯେଉଁମାନେ, କାହିଁକିନା ଅଷ୍ଟମ ସ୍ଥାନରେ ଆପଣଙ୍କର ଯେଉଁ ରବି, ବୁଧ, ମଙ୍ଗଳ, ଶୁକ୍ରଙ୍କର ୟୁତି ରହିଛି, ଯେଉଁମାନେ ଡାଇବେଟିକ୍ସ ଅଛନ୍ତି, ବ୍ଲଡ଼ ସୁଗାର ଯାହାର ଅଛି, ଟିକିଏ ନିତ୍ୟ ନିୟମିତ ଆପଣଙ୍କର ବ୍ୟାୟାମ ବଗେରା କରୁଥିବେ। ଏବଂ ବୁଧ ଯଦି ରହିଲେ ଟିକେ ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ରହିବ। ରବି ଯଦି ରହିଲେ, ମଙ୍ଗଳ ଯଦି ରହିଲେ ଆପଣଙ୍କୁ ବହୁତ କ୍ରୋଧ ଉତ୍ପନ୍ନ ହେବ ଏବଂ ଟିକେ ଛୋଟ ମୋଟ ଆକ୍ସିଡେଣ୍ଟସର ଯୋଗ ରହିବ, ଟିକେ ସର୍ଜରୀର ମଧ୍ୟ ଯୋଗ ରହିପାରେ, ସତର୍କତା ଅବଲମ୍ବନ କରିବେ। କିନ୍ତୁ ଗୁରୁ ଲଗ୍ନରେ ଥିବା ଯୋଗୁଁ, କେନ୍ଦ୍ରରେ ଥିବା ଯୋଗୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦୈବିକ କୃପା ପ୍ରାପ୍ତି ଅଛି। ତାପରେ ଆମେ ଦେଖିବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କିପରି ରହିବ। ଦେଖନ୍ତୁ, ଆପଣଙ୍କର ଯେଉଁ ପଞ୍ଚମ ଘର, ସେଠି ଆପଣଙ୍କର ଶୁକ୍ରଙ୍କର ସ୍ଥିତି ଅଛି। ଶୁକ୍ରଙ୍କର ସ୍ଥିତି ରହିଲେ ପାଠପଢ଼ାରେ ଟିକେ କମ୍ ମନ ଲାଗିବ, ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ସନ୍ ଅଧିକା ହେବ ଯଦି ଆପଣ ଟିନ୍ ଏଜ୍ ଉପରେ ଅଛନ୍ତି, ବୋର୍ଡ଼ ପରୀକ୍ଷାର୍ଥୀ ଅଛନ୍ତି। ତେଣୁ ମନକୁ ଆପଣ ବିଚଳିତ କରନ୍ତୁ ନାହିଁ, ମନକୁ କେନ୍ଦ୍ରିତ କରି ଆଗକୁ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି ପାଠପଢ଼ା, ତାକୁ ସଫଳତା ଦେବା ପାଇଁ ଆପଣ ନିତ୍ୟ ନିୟମିତ ପାଠପଢ଼ାରେ ମନ ଲଗାନ୍ତୁ। ତାପରେ ଆମେ ଦେଖିବା ଯେଉଁ ପ୍ରେମିକ ପ୍ରେମିକା ଅଛନ୍ତି ସେମାନଙ୍କର ଲଭ୍ ରିଲେସନସିପ୍ କିପରି ରହିବ। ଶୁକ୍ର ରହିଲେ ବହୁତ ବଢ଼ିଆ ରହିଲା। ଆପଣଙ୍କର ଶୁକ୍ର ଥିବାରୁ ପଞ୍ଚମ ଘରେ ନିଶ୍ଚିତ ଭାବରେ ରିଲେସନସିପ୍ ବହୁତ ବଢ଼ିଆ ରହିବ ଏବଂ ସେ ଯେଉଁ ରିଲେସନସିପ୍ଟା ଆପଣଙ୍କର ଅଧିକା ହୋଇ ବିବାହ ପାଇଁ ଆପଣ ନିଶ୍ଚିତ ଭାବରେ ଡିସିସନ୍ ନେଇପାରିବେ ଏବଂ ବିବାହରେ ପରିବର୍ତ୍ତନ ହୋଇପାରିବ। ତାପରେ ଆମେ ଦେଖିବା ଆପଣଙ୍କର ଯେଉଁ ଦାମ୍ପତ୍ୟ ଜୀବନ କେମିତି ରହିବ ଏ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଦାମ୍ପତ୍ୟ ଜୀବନ ଘରେ ଆପଣଙ୍କର ସେଭେନ୍ଥ ହାଉସ୍ରେ ଆପଣଙ୍କର ନାଇନ୍ଥ ଆପଣଙ୍କର ଧନୁରାଶି, ଗୁରୁଙ୍କର ଦୃଷ୍ଟି ଲଗ୍ନରୁ ତେଣୁ ନିଶ୍ଚିତ ଭାବରେ ବହୁତ ବଢ଼ିଆ ରହିବ। ଆପଣଙ୍କର ସ୍ପାଉସ୍ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, କିଛି ଏକ୍ସପାନ୍ସନ୍ କରିବା ପାଇଁ ଚାହୁଁଛନ୍ତି, ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ଜବ୍ରେ, କ୍ୟାରିୟରରେ, ପଦ ପ୍ରତିଷ୍ଠାରେ ପ୍ରମୋସନ୍ ବଗେରା ଆପଣଙ୍କୁ ପ୍ରାପ୍ତି ଯୋଗ ରହିଛି। କିଛି ରୋଜଗାର ମଧ୍ୟ ଆପଣଙ୍କର ସ୍ପାଉସ୍ଙ୍କ ଜରିଆରେ ଆପଣଙ୍କୁ ମିଳିବ, ପ୍ରମୋସନ୍ ମିଳିବାର ଚାନ୍ସେସ୍ ରହୁଛି ଯଦି ଆପଣଙ୍କର ସ୍ପାଉସ୍ ଯଦି ଜବ୍ କରୁଛନ୍ତି। ତାପରେ ଆମେ ଦେଖିବା ଆପଣଙ୍କର ନବମ ଘର, ଯେଉଁ ଆମେ ଦେଖିବା ଲକ୍, କ୍ୟାରିୟର ଲକ୍ ଦେଖିବା, ଭାଗ୍ୟ ଯଦି ଭଲ ଅଛି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ଭାଗ୍ୟ ସ୍ଥାନରେ ଆପଣଙ୍କର ରାହୁଙ୍କର ଗତି ଅଛି, ରାହୁ ଅଛନ୍ତି, ସ୍ଥିତ ଅଛନ୍ତି। ତେଣୁ ରାହୁ ଯଦି ଭାଗ୍ୟ ସ୍ଥାନରେ ରହିଲେ ଟିକେ ସେ ଡିଷ୍ଟର୍ବ କରନ୍ତି ଏବଂ ଆପଣଙ୍କର ନବମ ଘର ଧନୁରାଶିର ଘର, ଗୁରୁଙ୍କର ଘରେ ଇଏ ରାହୁଙ୍କର ଅବସ୍ଥିତି। ତେଣୁ ଆପଣ ଯଦି ଧାର୍ମିକ ଅଛନ୍ତି, ନିତ୍ୟ ପ୍ରତିଦିନ ଗୋଟେ ରୁଟିନରେ ଆପଣ ଠାକୁରଙ୍କ ମନ୍ଦିରକୁ ଯାଇ ସେଠୁ ଆପଣଙ୍କର ଭୋଗରାଗ କରି ଆପଣଙ୍କର ଯେଉଁ ନନା ଭାଇନା ବୟସ୍କ ବ୍ୟକ୍ତି ବିଶେଷ ଅଛନ୍ତି ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ତାହେଲେ ଆପଣଙ୍କର ଗତି ଠିକ୍ ରହିବ। ବା ଆପଣ ଏଇ ଯେଉଁ ଫେବୃଆରୀ ମାସରେ ଯଦି ଆପଣ କିଛି ଘରଠାରୁ ଦୂରକୁ ଯାଇ କିଛି କର୍ମଧନ୍ଦା କରିବା ପାଇଁ ଚାହୁଁଛନ୍ତି, ତାହା ଅତି ଉତ୍ତମ ସମୟ, ତାହା ମଧ୍ୟ ଆପଣ କରିପାରିବେ ଘରଠାରୁ ଦୂରରେ। ଘର ପାଖରେ ଆପଣଙ୍କୁ ଏଠି ବ୍ୟବସ୍ଥା ଆପଣଙ୍କ ପାଇଁ ଜବ୍ କ୍ୟାରିୟର ପାଇଁ ନାହିଁ। ତାପରେ ଆମେ ଦେଖିବା ଜବ୍, କ୍ୟାରିୟର, ପ୍ରଫେସନ୍ ଘରେ ଶନିଙ୍କର ସ୍ଥିତି, କାମ ଅଧିକା ମିଳିବ, ଦାୟିତ୍ୱ ଅଧିକା ମିଳିବ, ରେସ୍ପନ୍ସିବିଲିଟି ଅଧିକା ମିଳିବ। ତେଣୁ ସେ ରେସ୍ପନ୍ସିବିଲିଟିକୁ ଆପଣ ସୁଚାରୁ ରୂପେ ଯଦି ଚଳେଇ ପାରିଲେ, କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଫାଇଦା ମିଳିବ। କିନ୍ତୁ ପରିଶ୍ରମ କରିବେ 100%, ମିଳିବ ଆପଣଙ୍କୁ 50%, 60%, ସେଥିରେ ତୃପ୍ତି ଆପଣଙ୍କୁ ରହିବା ପାଇଁ ପଡ଼ିବ। ତାପରେ ଯେଉଁ ବିଜନେସ୍ ଭାଇମାନେ ଅଛନ୍ତି, ଯେଉଁମାନେ ଶନିଙ୍କର ବିଜନେସ୍ କରୁଛନ୍ତି, କୋଇଲା ହେଲା, ପେଟ୍ରୋଲ ପମ୍ପ ହେଲା, ଟ୍ରାନ୍ସପୋର୍ଟେସନ୍ ହେଲା, ଏସବୁ ଧନ୍ଦା ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଅତି ଉତ୍ତମ ବ୍ୟବସ୍ଥା ରହିଛି। ସେମାନେ ଭଲ ଧନ ରୋଜଗାର କରିବାର ସୁଯୋଗ ରହିବ ଏବଂ ଶନିଙ୍କ ଯୋଗୁଁ ଟିକିଏ ଆପଣଙ୍କର ଆୟରେ ମଧ୍ୟ ଟିକିଏ କମ୍ ହେଇପାରେ, ବ୍ୟାପାର ଧନ୍ଦାରେ ଟିକିଏ କମ୍ ଆପଣଙ୍କୁ ରୋଜଗାର ମିଳିପାରେ, ସନ୍ତୁଷ୍ଟି ରଖିବା ପାଇଁ ପଡ଼ିବ। ଉପାୟ ତୌର ପରେ ଆପଣ କ'ଣ କରିବେ? ବୁଧଙ୍କର ମନ୍ତ୍ର ଓମ୍ ବୁମ୍ ବୁଧାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଦୁର୍ଗା ଚାଳିଶା ମଧ୍ୟ ଆପଣ ଟିକେ ଡେଲି ସନ୍ଧ୍ୟା ସମୟରେ ପାଠ କରନ୍ତୁ। ଦେଖିବେ ନିହାତି ପକ୍ଷେ ଏ ଯେଉଁ ମାସଟି, ଫେବୃଆରୀ ମାସଟି ଆପଣଙ୍କ ପାଇଁ ଭଲରେ କଟିବ। ଏଇ ଯେଉଁ ରହିଲା ଆପଣଙ୍କର ମିଥୁନ ରାଶି ପାଇଁ ଫେବୃଆରୀ ମାସର ରାଶିଫଳ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ଲେଖନ୍ତୁ। କିନ୍ତୁ ଚ୍ୟାନେଲକୁ କୃପୟା ଆପଣ ସବସ୍କ୍ରାଇବ୍ କରି ନିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।